ସିନେମାରେ ଗାଇଛି, ଓଡ଼ିଆ ସିନେମାରେ ପ୍ଲେବ୍ୟାକ୍ ସିଙ୍ଗର ହେଇକି ମେଜର ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନ୍ ଗାଇଛି। ତେବେ that is a creation, singing is a creation, ଲେଖା is a creation. Akshay Mohanty ବି ଲେଖୁଥିଲେ, ପ୍ରଫୁଲ୍ଲ କର ବି ଲେଖୁଥିଲେ। ସୋ ମୋର ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୋତେ ଲେଖିବାକୁ ଇଚ୍ଛା ହେଲା, ମୁଁ ଲେଖା ଆରମ୍ଭ କଲି।
ଉପନ୍ୟାସ।
ତାପରେ ଉପନ୍ୟାସକୁ ଆସିଲି।
ସେ ଯେଉଁ ଉପନ୍ୟାସ ଲେଖିଲେ ବାହୁଡ଼ା।
ଉପନ୍ୟାସ ନଥିଲା, ବାହୁଡ଼ା ସର୍ଟ ଷ୍ଟୋରି ଥିଲା। ଉପନ୍ୟାସଟା ଥିଲା ବୁଲା ଭାଇ ଜିନ୍ଦାବାଦ।
ବୁଲା ଭାଇ ଜିନ୍ଦାବାଦ ଆଜି ଲୋକାର୍ପଣ ହେଲା।
ବୁଲା ଭାଇ ଜିନ୍ଦାବାଦ ଯେଟା ହେଲା।
ବାହୁଡ଼ାର ମୁଖ୍ୟ
ବାହୁଡ଼ା ଆଜ୍ଞା 9ଟା ଗପକୁ ନେଇକି ଗୋଟେ ସର୍ଟ ଷ୍ଟୋରି ବୁକ୍ ହେଇଛି। ସେଥିରେ ପ୍ରଥମ ଗପର ନାଁ ବାହୁଡ଼ା। ବାହୁଡ଼ା ଗୋଟେ ଚରିତ୍ର, ଯେଉଁଟା ଆପଣ ବିଶ୍ଳେଷଣ କଲେ ବାହୁଡ଼ା ଚରିତ୍ର ବହୁତ ବଢ଼ିଆ ଲାଗିଲା ଆଚାର୍ଯ୍ୟ ସାର୍ଙ୍କୁ, ଶାନ୍ତନୁ ଆଚାର୍ଯ୍ୟଙ୍କୁ ବହୁତ ବଢ଼ିଆ ଲାଗିଲା, ଦାସ ବେଣୁଙ୍କୁ ବି ବହୁତ ବଢ଼ିଆ ଲାଗିଲା। ସେ କହିଲେ ଏମିତି ଚରିତ୍ର ମୁଁ ଦେଖିନଥିଲି, କିନ୍ତୁ ଏଇ କେଉଁଠି ଦେଖିଥିଲି, ଶିଖିଥିଲି, ଜାଣିଥିଲି, ଶୁଣିଥିଲି, ଏଇଥିରୁ ନେଇକି ମୁଁ ଗପ ଲେଖିଛି। ଲୋକଙ୍କ ଚରିତ୍ର ମୁଁ ମନକୁ ଛୁଇଁଛି, ବାସ୍ ସେତିକି ଦରକାର।
ଆପଣ ପ୍ରକୃତ
ଦେଖନ୍ତୁ, ସାହିତ୍ୟ ସବୁବେଳେ ଆପଣ ଶ୍ରୋତାଙ୍କୁ ବ୍ଲେମ୍ କରିବା ମୋତେ ଲାଗେ ଠିକ୍ ନାହିଁ। ଯେମିତି ଗାୟକଟି ଶ୍ରୋତାକୁ ଦେବ କିମ୍ବା ପ୍ରଡ୍ୟୁସର ଡାଇରେକ୍ଟର କରେ ଶ୍ରୋତାଙ୍କର ଇଏ ହେଇଯିବ, ପୁଣି ଚାଲିଗଲା।
ନାଇଁ ଚାଲି।
ନା।
ଲାଇଟ୍।
ତେଣୁ ଶ୍ରୋତାଙ୍କର ରୁଚିକୁ ଆପଣ ଷ୍ଟଡି କରିବା କଥା ଯେ ରାଇଟର ତାଙ୍କ ରୁଚିକୁ ନେଇକି ଲେଖିଲେ ଲେଖା କ୍ଲିକ୍ କରିବ, ଲୋକ ପଢ଼ିବେ, ଲୋକ ପୁଣି ଫେରିବେ। ମଝିରେ ମାର୍କ କରିଥିବେ ଯେ ଲୋକ ଫିଲ୍ମ ହଲ୍ ଛାଡ଼ି ଦେଇଥିଲେ, ପୁଣି ଏବେ ତ ଫିଲ୍ମ ହଲ୍ ଟିକେଟ୍ ମିଳୁନି। ସୋ ସେମିତି ଲେଖାର ବି ଗୋଟେ ଟାଇମ୍ ଆସିବ। ଲେଖା ଲୋକ ତାଙ୍କୁ ଦେଖୁନଥିଲେ, ତାଙ୍କ ଲେଖାରେ ଯେଉଁ ନୂଆ ଲେଖା ଆସୁଛି ତା ଭିତରେ ଦେଖୁନଥିଲେ ବୋଧହୁଏ, ସେଥିପାଇଁ ପଢ଼ା ଛାଡ଼ି ଦେଇଥିଲେ ମୋତେ ଲାଗୁଛି। ତେବେ ପୁଣି ଯେତେବେଳେ ତାଙ୍କୁ ଦେଖିବେ ଲେଖା ଭିତରେ, ପୁଣି ପଢ଼ିବେ।
ଧନ୍ୟବାଦ।
ପଟ୍ଟନାୟକଙ୍କ ପାଖକୁ ଯେତେବେଳେ ପ୍ରଥମ ବହିଟାରେ ଆସିଥିଲେ, ମୋ ଲୋକାର୍ପଣ ହେଲା ବେଳେ ସିଏ ବହି ପ୍ରିଭିୟସ୍ ବହିଟା ଯେଉଁଟା ଥିଲା ଗଳ୍ପ ପଞ୍ଚକ ଥିଲା, ସେ ଗଳ୍ପ ପଞ୍ଚକ ପଢ଼ିକି ସେ କହିଲେ ଯେ ବିଭୁ, ତୁମେ ନଭେଲ ଲେଖ, ନଭେଲ ବହୁତ କମ୍ ଲେଖୁଛନ୍ତି ଆଉ ତୁମେ ନଭେଲ ଲେଖିପାରିବ, କାରଣ କ୍ୟାରେକ୍ଟର ଗୁଡ଼ାକୁ ଜଷ୍ଟିଫାଏ କରୁଛ। ସୋ ସେ ଯେଉଁ ଗଛ ଚଢ଼େଇ ଦେଇ ଗଲେ, ମୁଁ ସେଥିରେ ଟିକେ ଅନୁପ୍ରାଣିତ ହେଲି। ତାପରେ ବୈଷ୍ଣବ ଭାଇ ପବନ ମାରି କହିଲେ, ବୈଷ୍ଣବ ଚରଣ ମହାନ୍ତି କଥା କହୁଛି, କହିଲେ ନାଇଁ ଲେଖନ୍ତୁ ଲେଖନ୍ତୁ ଲେଖନ୍ତୁ। ସେତେବେଳେ ବୁଲା ଭାଇ ଗୋଟେ ଚରିତ୍ର ଆସିଲା। ବୁଲା ଭାଇ ଚରିତ୍ର ସାଙ୍ଗରେ ମୁଁ ବହୁତ ଏକ୍ସପେରିମେଣ୍ଟ କରିଛି। ବୁଲା ଭାଇ ଚରିତ୍ରଟା ଏମିତି ଯେ ଆଜିକାଲି ସବୁ ସ୍ତ୍ରୀ ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ କଥା ଶୁଣୁନାହାନ୍ତି, ସିଏ ଚାହିଁଲା ଭଳିଆ ସ୍ୱାମୀଟି ହେବା ଦରକାର। କିନ୍ତୁ ବୁଲା ଭାଇର ସ୍ତ୍ରୀ ବି ସେୟା ଚାହିଁଛନ୍ତି। କିନ୍ତୁ ବୁଲା ଭାଇ ଯେଉଁ ବିନ୍ଦାସକୁ ସେଇ ବିନ୍ଦାସ, ସେ ମାନେ ମରିବା ପର୍ଯ୍ୟନ୍ତ ବି ତାଙ୍କ ସ୍ତ୍ରୀ କିଛି ବଦଳୁଛନ୍ତି। ସୋ ସେଇ ଚରିତ୍ରକୁ ନେଇ ବୁଲା ଭାଇ ଜିନ୍ଦାବାଦ।
ଯେମିତି ସଙ୍ଗୀତ
ସେ ଗପ ଲେଖିବା ଯେତେବେଳେ ଆରମ୍ଭ କଲେ, ତାଙ୍କ ଗପ ସମ୍ପୂର୍ଣ୍ଣ ଭାବେ ଅନନ୍ୟ ଗପ। ତାଙ୍କ ଯେଉଁ କୁହାଯାଏ ଯେ ଜଣେ ସର୍ଜନଶୀଳ ବ୍ୟକ୍ତି ସବୁକିଛି କରିପାରେ, ଈଶ୍ୱର ହେଉଛନ୍ତି ପରମ ସ୍ରଷ୍ଟା ଏବଂ ତାଙ୍କର ସ୍ରଷ୍ଟାଙ୍କର ଅଂଶ ଧରି ଯିଏ ଜନ୍ମ ହୋଇଥାଏ ସେ ମଧ୍ୟ କିଛି ଭଲ ସୃଷ୍ଟି କରିପାରେ। ସେ ଗପ ଲେଖୁଛନ୍ତି ଯେଉଁଟା, ସେ ଗପଟା ପଢ଼ିବା କଥା। ସେ ଗପର ଭାଷା ଯାହା, ଭାବ ସେୟା, ତାଙ୍କ ଶୈଳୀ ପ୍ରକାଶ କରିବା ଶୈଳୀ ମାନିବାକୁ ପଡ଼ିବ। ତାଙ୍କ ପ୍ରଥମ ଗପ ବାହାରିଥିଲା ଗଳ୍ପ ପଞ୍ଚକ। ତାର ଦୁଇଟା ଗପ, ଗୋଟିଏ ହିନ୍ଦୀ ସିନେମା ହେଉଛି ଆଉ ଗୋଟେ ଓଡ଼ିଆ ସିନେମା ହେଉଛି। ତାଙ୍କର ଘୋଡ଼ା ମୁହାଁଟା ହେଉଛି ଓଡ଼ିଆ ସିନେମା, ଆଉ ହେଉଛି ବ୍ୟବଚ୍ଛେଦଟା ହେଉଛି ହିନ୍ଦୀ ସିନେମା ହେଉଛି। ଏଥିରେ ମଧ୍ୟ ସେ ଯେଉଁ ଉପନ୍ୟାସ ଲେଖିଛନ୍ତି, ସେ ଉପନ୍ୟାସଟା ମଧ୍ୟ ସିନେମା ହେଉଛି। ବାହୁଡ଼ା ଆଉ ବୁଲା ଭାଇ ଜିନ୍ଦାବାଦଟା ହେଉଛି ଗୋଟେ ଉପନ୍ୟାସ, ସେଇଟା ମଧ୍ୟ ଗୋଟେ ସିନେମା ହେଉଛି କରାଯାଉଛି। ଆଉ ବାହୁଡ଼ା ଗପ ମଧ୍ୟ ସେମିତି ଗୋଟେ ଅନନ୍ୟ ଗପ। ତାଙ୍କର ଗପ ନ ପଢ଼ିଲେ କେହି ବିଶ୍ୱାସ କରିପାରିବନି।